ଦିଲ୍ଲୀରୁ ନବୀନ ପଟ୍ଟନାୟକ ଫେରିଲେ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 7 ଦିନିଆ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଲେ ନବୀନ। ସତ୍ୟ ଶିବମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟ, 7 ଦିନ ଧରି ଯାଇଥିଲେ ନବୀନ ପଟ୍ଟନାୟକ ଏବଂ ଆଜି ଫେରିଛନ୍ତି। ଗତକାଲି ମଧ୍ୟ ସେ କହିଥିଲେ କି ମୁଁ ଭୁବନେଶ୍ୱର ଆଜି ଫେରିବି ଏବଂ ତାପରେ ଆଲୋଚନା ହେବ ଏବଂ ସେ ଯେଉଁ ନିଟ୍ ପ୍ରସଙ୍ଗ ଥିଲା, ଛାତ୍ରମାନଙ୍କ ଉପରେ ଆକ୍ରମଣ ଥିଲା, ସେ ପ୍ରସଙ୍ଗକୁ ସଂସଦରେ ସାଂସଦମାନେ ଉଠାଇବେ। କ'ଣ ସୂଚନା ବର୍ତ୍ତମାନ ପାଇଁ?
ନିହାତି ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ବିରୋଧୀ ଦଳ ତଥା ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତ ସାରି ବର୍ତ୍ତମାନ ଫେରିଛନ୍ତି ଏବଂ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମର ସହଯୋଗୀ ଦୀନଭଞ୍ଜନଙ୍କ ମାଧ୍ୟମରେ ଯେ ଦେଖିପାରୁଥିବେ ଯେ ବିଜେଡିର ଯେଉଁ ନେତାମାନେ ଅଛନ୍ତି କିପରି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦର
ଟିକେ ତଳକୁ, ଟିକେ ତଳକୁ, ବୁମ୍ ଟିକେ ତଳକୁ।
Yesterday, I've already spoken to the media in Delhi, but I'll speak a few words to you now. As you know, there's an agitation all over the country, all over our country, India, about what has happened to young students, the college students' exams, which has shocked the entire nation. We are having agitations, and we will have agitations in Odisha as well. And I'll repeat for you again. I was asked if the Minister of Education should resign. As you know, in the entire country, they're asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign. Everyone is deeply shocked by the violence of the police, the unnecessary violence of the police on young students, not only young students. You'll have seen yesterday the leader of the opposition in parliament, many other senior politicians were also treated very roughly by the police. This is shocking.
Sir, is BJD supporting CJP protest? Sir, is BJD supporting CJP?
ନିହାତି ଭାବରେ ଦେଖିପାରୁଥିବେ ଶୁଭଲକ୍ଷ୍ମୀ, ଯେତେବେଳେ ନବୀନ ବାବୁ ଫେରିଥିଲେ ତାଙ୍କ 7 ଦିନିଆ ଦିଲ୍ଲୀ ଗସ୍ତ ସାରି ଏବଂ ଯେଉଁ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାରା ଦେଶକୁ ରଖୁଥିଲେ, ଆପଣ ସିଧା ଶୁଣିପାରୁଥିବେ ଯେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ନବୀନ ବାବୁ ଗତକାଲି ମଧ୍ୟ ଦିଲ୍ଲୀରେ ପ୍ରତିକ୍ରିୟା ରଖିଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ନେଇକି ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଦୋହରାଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁନର୍ବାର ତାଙ୍କର ଇସ୍ତଫାକୁ ଦାବି କରିଛନ୍ତି। ଏବଂ ଏହା ସହିତ ସାରା ଦେଶରେ କିଭଳି ଛାତ୍ର ଏବଂ ଯୁବକମାନଙ୍କୁ ଉକ୍ତ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଆଘାତ ଦେଇଥିଲା ତାକୁ ମଧ୍ୟ ଦୋହରାଇଥିଲେ। ଏବଂ ଯଦି ଅନ୍ୟ ଏକ ପ୍ରସଙ୍ଗ ଦେଖିବା, ଯାହା ନବୀନ ବାବୁ ବର୍ତ୍ତମାନ ପ୍ରତିକ୍ରିୟା ରଖିଥିଲେ ଯେ ଦିଲ୍ଲୀ ପୋଲିସର ଯେଉଁ ଗତକାଲି ଯେଉଁ ବର୍ବରତା କାଣ୍ଡ ସାରା ଦେଶ ଦେଖିଲା ତାହା ମଧ୍ୟ ସାରା ଦେଶରେ ଚକିତ କରିଦେଇଛି, ତାକୁ ମଧ୍ୟ ଦୋହରାଇଥିଲେ। ଏବଂ ଅନ୍ୟ ଏକ ଦିଗରୁ ଦେଖିବା ଯେ ନବୀନ ବାବୁଙ୍କୁ ଆଜି ସ୍ୱାଗତ କରିବା ପାଇଁ ସମସ୍ତ ବିଜେଡି ନେତାମାନେ ଲମ୍ବା ଧାଡ଼ି ଲଗାଇଥିଲେ ବିମାନ ବନ୍ଦରରେ ଏବଂ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ନବୀନ ବାବୁଙ୍କ କାରକେଟ୍ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ତାଙ୍କୁ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ନିଆଯାଇଛି। ଏବଂ ଦେଖିପାରୁଥିବେ ଯେ ଭୁବନେଶ୍ୱର ମେୟରଙ୍କ ସମେତ ଦୁଇ ଦୁଇ ଜଣ ବିଧାୟକ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସଙ୍କ କଥା କହୁଥିଲେ ଏବଂ ପୂର୍ବତନ ମନ୍ତ୍ରୀ ତଥା ଭୁବନେଶ୍ୱର ଜିଲ୍ଲା ବିଜେଡିର ଯିଏ ଅଛନ୍ତି ସାଂଗଠନିକ ସଭାପତି ଅଶୋକ ପଣ୍ଡା ମଧ୍ୟ ପହଞ୍ଚିଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା, ଅନନ୍ତ ନାରାୟଣ ଜେନା ମଧ୍ୟ ଭୁବନେଶ୍ୱରର ବିଧାୟକ ମଧ୍ୟ ଅଛନ୍ତି। ଅନନ୍ତ ବାବୁ, କହିବେ, ନବୀନ ବାବୁ ବର୍ତ୍ତମାନ ପହଞ୍ଚିଲେ ଏବଂ ଆପଣମାନେ ତାଙ୍କୁ ସ୍ୱାଗତ କଲେ ଏବଂ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇ ଆଜି ନବୀନ ବାବୁ ପ୍ରତିକ୍ରିୟା ରଖିଲେ, କ'ଣ କହିବେ ପୁରା ଘଟଣା?
ନର୍ମାଲି ଦେଖୁଥିବେ ତ ସାରା ଭାରତବର୍ଷ କ'ଣ, ନବୀନ ବାବୁ ମଧ୍ୟ କହିଲେ, ଆମ୍ବାସୀମାନେ ମଧ୍ୟ ବି ସ୍ୱରତ୍ତୋଳନ କଲେ, କାରଣ ଏତେ ବଡ଼ ଏକ୍ଜାମକୁ ଛାତ୍ରମାନଙ୍କ ସହିତ ଏଭଳିଆ ଭାବେ ଖେଳିବାଟା ଅନୁଚିତ। ସେଥିପାଇଁ ତୁରନ୍ତ ଯେଉଁଟା ନବୀନ ବାବୁ କହିଲେ ଏବଂ ଦେଶର ଯେଉଁଠୁ ଦେଖିବେ, ଯେଉଁ କ'ଣ ଯେଉଁ ଇଏରୁ, କାରଣ ଛାତ୍ର ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଛାତ୍ରମାନଙ୍କୁ ଯଦି ଠିକ୍ ଟାଇମ୍ରେ ଏବଂ ଯୁବକମାନଙ୍କର ଯେଉଁଟା ଆବଶ୍ୟକତା ତାକୁ ଯଦି ନ ଇଏ କରିବା, ସେଥିପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ଯେଉଁଟା କହିଛନ୍ତି, ଆମେ ସମସ୍ତେ ସେଥିରେ ସହମତ।
ନିହାତି ଭାବରେ ଦେଖିପାରୁଥିବେ ଯେ ନବୀନ ବାବୁ ପ୍ରଥମେ ଫେରି ଯେଉଁ ପ୍ରସଙ୍ଗ ଉଠେଇଥିଲେ, ତାଙ୍କୁ ବର୍ତ୍ତମାନ ସମର୍ଥନ ଜଣାଇଛନ୍ତି ଜଣେ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଦେଖିପାରୁଥିବେ ଅଶୋକ ପଣ୍ଡା ଉକ୍ତ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା।
ଯେତିକି ତାଙ୍କ ପ୍ରତିକ୍ରିୟାରେ ପାଇଲେ, କ'ଣ କହିଲେ? ସେ କହିଲେ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇକରି ସମସ୍ତେ ଉଦ୍ବିଗ୍ନ ଏବଂ ଏ ସମ୍ପର୍କରେ ଦଳ ମତ ନିର୍ବିଶେଷରେ ସମଗ୍ର ରାଜନୈତିକ ଦଳ, ସେ କହିଲେ, ଲୋକସଭାରେ ବିରୋଧୀ ଦଳ ନେତାଙ୍କ କଥା ବି କହିଲେ। ତେଣୁ ଆପଣ ସେଇଥିରୁ ଅନୁମାନ କରୁଥିବେ ଯେ ନିଶ୍ଚିତ ଭାବରେ ଅଧିକାଂଶ ରାଜନୈତିକ ଦଳ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯୁବଶକ୍ତିଙ୍କ ଉପରେ ଯେଉଁ ହେଇଛି କାର୍ଯ୍ୟାନୁଷ୍ଠାନ, ତାକୁ ସେ ସମ୍ପର୍କରେ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି।
ମାନେ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଆନ୍ଦୋଳନକାରୀ, ଆହତ ଆନ୍ଦୋଳନକାରୀକୁ ସମର୍ଥନ।
ଏବଂ ନାଇଁ, ନିଶ୍ଚୟ ଯିଏ ଧର ଜଣେ କିଏ ଆଘାତ ପାଇଛି, ତାଙ୍କୁ ଭେଟିବା ପାଇଁ ବା ତାଙ୍କ ଆଶୁ ଆରୋଗ୍ୟ କାମନା କରିବାରେ କିଛି ଅସୁବିଧା ନାହିଁ, କରିବେ।
ନିହାତି ଭାବରେ ଦେଖିପାରୁଥିବେ ଯେ ଅଶୋକ ପଣ୍ଡା ମଧ୍ୟ ସମାନ ଘଟଣା ଉପରେ ପ୍ରତିକ୍ରିୟା ରଖିଥିଲେ ଯେ ଆନ୍ଦୋଳନରେ ଯେଉଁମାନେ ସବୁ ଆହତ ହୋଇଛନ୍ତି ଦିଲ୍ଲୀ ପୋଲିସର ଏ ବର୍ବରତା କାଣ୍ଡରେ, ତାକୁ ନେଇ ମଧ୍ୟ ସେ ଦୁଃଖ ପ୍ରକାଶ କରୁଥିଲେ ଏବଂ ନବୀନ ବାବୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଦିଲ୍ଲୀ ପୋଲିସର ଏ ଯେଉଁ ବର୍ବରତା କାଣ୍ଡ, ଯାହାଫଳରେ ଛାତ୍ର ଏବଂ ଯୁବ ସମାଜକୁ ସାରା ଦେଶରେ ଏହା ଆଘାତ ଦେଇଛି ଏବଂ ଯାହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସେମାନେ କିପରି ଆଗାମୀ ଦିନରେ ଯେଉଁ ନିଟ୍ ପ୍ରଶ୍ନପତ୍ର ପରୀକ୍ଷା ଲିକ୍ ଘଟଣା ଏବଂ ଯାହା ସାରା ଦେଶରେ ଯୁବ ଏବଂ ଛାତ୍ର ସମାଜକୁ ଚକିତ କରିଦେଇଛି, ତାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଥିଲା ତାଙ୍କର ଦିଲ୍ଲୀ ଗସ୍ତ ପରେ ଯେତେବେଳେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ, ଇଏ ଥିଲା ତାଙ୍କର ପ୍ରଥମ ପ୍ରତିକ୍ରିୟା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସତ୍ୟସୀମମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗତକାଲି ଯେଉଁ କଥା କହିଥିଲେ, ଆଜି ମଧ୍ୟ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ସମାନ କଥା କହିଛନ୍ତି କି ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସ ଆକ୍ରମଣ କଲା, ତାହା ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା। ଆଉ ଗୋଟେ କଥା, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଗତକାଲି ସେ କହିଥିଲେ, ଦାବି କରିଥିଲେ କି ଆଜି ମଧ୍ୟ ସେଇ ସମାନ ପ୍ରସଙ୍ଗ ସେ କହୁଛନ୍ତି କି ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା।